ତ ଆଜି ଆମେ ସୁବର୍ଣ୍ଣମେରୁ ମନ୍ଦିର ଯାଉଛୁ। ମନ୍ଦିର ସୋନପୁରରେ ଅଛେ। ଆଉ ଇନୁ ଦେଖିପାରୁଥିବେ, ଲେଖା ହେଇଛେ ସୋନପୁର କେ 15 କିଲୋମିଟର ଅଛେ ଏଠାନୁ। ଆଉ ଆମେ ବଲାଙ୍ଗୀର ରହିଛୁ। ତ ଚାଲୁ ଯିମା ସୁବର୍ଣ୍ଣମେରୁ ଆଉ ଦର୍ଶନ କର୍ମା।
ବଲାଙ୍ଗୀରରୁ ସୋନପୁର ଯିବେ ବେଲେ 50 କିଲୋମିଟର ପଡ଼୍ସି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇଟା ସୋନପୁର ଟାଉନକେ ଆସିଗଲୁନ ଆଉ ଆପଣମାନଙ୍କୁ ଦେଖାମୁ ମନ୍ଦିର। ସ୍କିପ୍ ନେଇ କରବେ, ଲାଷ୍ଟ ତକ୍ ଦେଖିବେ, ଆପଣମାନଙ୍କୁ ଭଲ ଲାଗ୍ବା। ରାସ୍ତା ତରାକେ ଦେଖୁନ୍, ଏଟା ନଦୀ ଅଛି, ବହୁତ ସୁନ୍ଦର ଦିଖୁଛି। ଆଉ ମନ୍ଦିର ପାସ୍କେ ବି ଆମେ ଏଇଟା ପଲେଇ ଆସିଲୁନ। ଏଠାନୁ ଜଷ୍ଟ ଆଗକେ ଟିକେ ଗଲେ ଇହାଦେ ମନ୍ଦିର ଆସବା, ଦେଖିବେ। ଏଇଟା ମନ୍ଦିର ପାସ୍କେ ହେଇଗଲୁ ଆଉ ଆପଣମାନଙ୍କୁ ଦେଖାମୁ ଇହାଦେ ମନ୍ଦିର। ତ ଦେଖୁନ୍, ମନ୍ଦିର ଦେଖୁନ୍।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଇଁ ଆଉ ରଘୁ ଏଇଟା ଆସୁଛି କୋନା ଏଇଟା ଅଛୁ ଆଉ ସୁବର୍ଣ୍ଣମେରୁ ମନ୍ଦିର ପାଖେ ଅଛୁ। ଦେଖୁନ୍, ଜଷ୍ଟ ଟିକେ ଦିଶୁଥିବା, ଟିକେ ଟିକେ ଦେଖୁନ୍, ଆମର ପଛ ଆଡ଼କେ ଅଛେ ଦେଖୁନ୍। ଆଉ ଇହାଦେ ଗାଧି ଯିମୁ, ନେଇ ଗାଧିକିରି ପଲେଇ ଆସିଛୁ, ତ ସେଥିର୍ଲାଗି ଆମେ ଗାଧି ଯିମୁ ଆଉ ତାପରେ ମନ୍ଦିରକେ ଯିମୁ ଆଉ ଦର୍ଶନ କରମୁ। ତ ଚାଲୁନ୍ ଗାଧମା ଆଉ ତାପରେ ମନ୍ଦିରକେ ଯିମା ଆଉ ଆପଣମାନଙ୍କୁ ଦେଖାମୁ ଫେନ୍।
ତ ବର୍ତ୍ତମାନ ନଦୀକେ ଆମେ ପଲେଇ ଆସିଲୁନ ଆଉ ବହୁତ ସୁନ୍ଦର ଦେଖାଯାଉଛି ଦେଖୁନ୍। ଆଉ ହେନେ ଗାଧୁଛନ୍ ବି ଦେଖୁନ୍, ଆଉ ଆମେ ବି ହେ ଜାଗାରେ ଗାଧମୁ ଆଉ ଆପଣମାନଙ୍କୁ ଦେଖାମୁ, ଦେଖୁନ୍। ତ ଇନେ ଦେଖୁନ୍, ରଘୁ ଭାଇ ଟି ସାର୍ଟ ଖୋଲୁଛନ୍ ଗାଧେଇ ଯିବାର୍ ଲାଗି। ତ ଇହାଦେ ମୁଇଁ ଏଇଟା ଗାଧେଇ ଯାଉଛେଁ ନଦୀକେ, ଦେଖୁନ୍। ଇହାଦେ ଏଇଟା ସାବୁନ ଟିକେ ମାଖି ଦଉଛେଁ ଆଉ ତାପରେ ଫେନ୍ ଯାଇକିରି ଗାଧେଇ ଦେମି। ମୁଇଁ ଗାଧେଇ ସାରିଲିନ, ଇହାଦେ ଏଇଟା ରଘୁ ଭାଇ ଗାଧେଇ ଯାଉଛନ୍।
ବେଶୀ ପାନିକେ ନି ଯା, କିଡ଼କିଡ଼ାବା। ତ ବର୍ତ୍ତମାନ ଦେଖିପାରୁଥିବେ, ସୁବର୍ଣ୍ଣମେରୁର ଗେଟ୍ ଠାନେ ଅଛୁ ଆଉ ବର୍ତ୍ତମାନ ଭିତରକେ ଯିମୁ ଆଉ ଆପଣମାନଙ୍କୁ ମନ୍ଦିର ଦେଖାମୁ। ତ ଚାଲୁନ୍ ଭିତରକେ ଯିମା ଆଉ ମନ୍ଦିର ଦେଖମା।
ତ ଇନେ ଦେଖୁନ୍, ବହୁତଟେ ମନ୍ଦିର ମାନେ ଅଛି। ଦେଖୁନ୍, ବହୁତଟେ ମନ୍ଦିର।
ଆଉ ଇଆଡ଼େ ଦେଖୁନ୍, ଏଇଟା ପହରି ମଣ୍ଡପଟେ ଅଛି, ଏନେ ପହରି ହେସି। ଭିତରକେ ଗଲା ପରେ ଏନେ ଆର୍ ଗୁଟେ ଗେଟ୍ ଥିଲା, ତ ଏଇ ଗେଟ୍ ଠାନୁ ବି ଏଇଟା ଯାଉଛେ। ଆଉ ଭିତରକେ ଗଲା ପରେ ଇନେ ବି ବହୁତଟେ ମନ୍ଦିର ମାନେ ଅଛି, ଆଉ ଆପଣମାନଙ୍କୁ ମନ୍ଦିର ଦେଖାମୁ ଇହାଦେ ଦେଖୁନ୍। ତ ମନ୍ଦିର ମାନେ ଦେଖୁନ୍, ବହୁତଟେ ମନ୍ଦିର ଅଛି ଆଉ ବହୁତ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ଲାଗୁଛି। ମତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଥିବା। ତ ଦେଖୁନ୍, ମନ୍ଦିର ମାନେ ଦେଖୁନ୍। ତ ବର୍ତ୍ତମାନ ଯେନ୍ ଦେଖୁଛନ୍, ବଡ଼ ମନ୍ଦିରଟେ ଯେନ୍ ଏଟା ଅଛି, ବହୁତ ବଢ଼ିଆ ଯେନ୍ ଦିଶୁଛେ। ଏଟା ମେନ୍ ମନ୍ଦିର, ଏଟା ସୁବର୍ଣ୍ଣମେରୁ ମନ୍ଦିର ଯେନ୍ଟା ମେନ୍ଟା। ଆଉ କୁହାଯାଏସି କି ମନ୍ଦିର ଠାନେ ସୁନା ବର୍ଷା ହେଇଥିଲା ବୋଲିକରି।
ତ ବର୍ତ୍ତମାନ ଦେଖିପାରୁଥିବେ, ସୁବର୍ଣ୍ଣମେରୁ ଯେନ୍ ମେନ୍ ମନ୍ଦିର ଅଛେ, ଆମେ ସେ ପାଖେ ଅଛୁ। ଆଉ ବର୍ତ୍ତମାନ ଭିତରକେ ଯିମୁ ଆଉ ଦର୍ଶନ କର୍ମୁ ଆଉ ଆପଣମାନଙ୍କୁ ଦେଖାମୁ। ତ ଚାଲୁନ୍, ଭିତରକେ ଯିମା ଆଉ ଦେଖମା ଆଉ ଦର୍ଶନ କର୍ମା। ତ ବର୍ତ୍ତମାନ ଭିତରକେ ଆସିଲୁନ ଦେଖୁନ୍, ଆଉ ଆପଣମାନଙ୍କୁ ଦେଖାମୁ ଆଉ ଦର୍ଶନ କରମୁ ଆଉ ଆପଣ ବି ଦର୍ଶନ କରୁନ୍। ତ ଦେଖୁନ୍, ସୁବର୍ଣ୍ଣମେରୁ ମନ୍ଦିର ଭଗବାନଙ୍କୁ ଆଉ ଦର୍ଶନ କରୁନ୍। ତ ମନ୍ଦିର ଆପଣମାନଙ୍କୁ ଦେଖି ସାରିଲା ପରେ ସୁବର୍ଣ୍ଣମେରୁ ମନ୍ଦିର, ତ ଘରକେ ଯିମୁନ, ସମୟ ବି ତ ହେଇଗଲାନ। ତ ଆମ ଚ୍ୟାନେଲ୍କେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା, ବାଏ।